ଅଧାରେ ରହିଗଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ସ୍ବପ୍ନ। ଫାଇନାଲ ମ୍ୟାଚ୍ରେ ଫେଲ୍ ମାରିଲା ଭାରତ। ପୁଣି ଥରେ ବିଶ୍ୱବିଜୟୀ ହେଲା ଅଷ୍ଟ୍ରେଲିଆ। ଷଷ୍ଠ ଥର ପାଇଁ ଦିନିକିଆ ବିଶ୍ୱକପ୍ ହାସଲ କଲା କଙ୍ଗାରୁ ଦଳ। ପରାଜୟର ପ୍ରତିଶୋଧ ପାଇଁ ଭାରତ ଯେଉଁ ଲକ୍ଷ୍ୟ ରଖିଥିଲା, ତାହା ଏବେ ଧୂଳିସାତ ହୋଇଯାଇଛି। ଏଥିସହ ତୃତୀୟ ଥର ପାଇଁ ଭାରତ ବିଶ୍ୱକପ୍ ବିଜୟ ସ୍ୱପ୍ନ ମଧ୍ୟ ଅଧୁରା ରହିଗଲା। 241 ରନ୍ ଟାର୍ଗେଟକୁ ପିଛା କରିଥିଲା ଅଷ୍ଟ୍ରେଲିଆ। 43 ଓଭରରେ ମାତ୍ର 4 ୱିକେଟରେ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆଠାରୁ ବିଶ୍ୱକପ୍ ଫାଇନାଲରେ ପରାଜିତ ହେବା ପରେ ଅଧିନାୟକ ରୋହିତ ଶର୍ମାଙ୍କଠୁ ନେଇ କୋହଲି, ସିରାଜ ଭାବବିହ୍ୱଳ ହୋଇପଡ଼ିଥିଲେ। ମ୍ୟାଚ୍ ପରେ ପ୍ରତିକ୍ରିୟା ରଖି ଅଧିନାୟକ ରୋହିତ ଶର୍ମା କହିଛନ୍ତି, ସବୁ ପ୍ରୟାସ କରିଥିଲୁ, ହେଲେ ଫଳାଫଳ ଆମ ସପକ୍ଷରେ ନଥିଲା। Bureau report, News Today Live.